ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି, କାନ୍ଥ ଘଡ଼ିକୁ ଆମେ ଘରର କେଉଁ ସ୍ଥାନରେ ବା କେଉଁ ଦିଗରେ ଲଗାଇବା ଶୁଭପ୍ରଦ ହେଇଥାଏ ଏବଂ କେଉଁ ଦିଗ ବା କେଉଁ ସ୍ଥାନରେ ଲଗାଇବା ଅଶୁଭ ଫଳ ମିଳିଥାଏ। ଘଡ଼ିକୁ କୁହାଯାଇଥାଏ ସମୟର ସୂଚକ, ଅର୍ଥାତ୍ ଆମକୁ ଘଡ଼ି ସମୟର ସୂଚନା ଦେଇଥାଏ ଏବଂ ସମୟକୁ କୁହାଯାଇଥାଏ ଭାଗ୍ୟର ସୂଚକ, ଅର୍ଥାତ୍ ସମୟ ହିଁ ଆମକୁ ଭାଗ୍ୟରେ ଆମର ପରିବର୍ତ୍ତନ କରିଥାଏ। ଯେଉଁ ବ୍ୟକ୍ତି ମାନେ ସମୟ ଅନୁସାରେ କାମ କରିଥାନ୍ତି ବା ସଠିକ୍ ସମୟରେ ସଠିକ୍ କାର୍ଯ୍ୟ ସବୁ କରିଥାନ୍ତି, ସେମାନଙ୍କର ଜୀବନଟା ସୁଖମୟ ହୋଇଥାଏ। ଅର୍ଥାତ୍ ସମୟାନୁବର୍ତ୍ତୀ ହେଇଥାନ୍ତି, ସମୟ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ କରିଥାନ୍ତି, ତାହେଲେ ସେମାନଙ୍କର ଜୀବନ ସୁଖପୂର୍ଣ୍ଣ ହେଇଥାଏ। କାରଣ ସମୟଟା ହିଁ ସବୁକିଛି ଆମର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ପ୍ରତି ମୁମେଣ୍ଟରେ ଆମେ ଘଡ଼ିର ଆବଶ୍ୟକତା ଅନୁଭବ କରିଥାନ୍ତି। ଏ ତ କେଉଁ ପୁରୁଣା କାଳରୁ ମଧ୍ୟ ରହିଆସିଛି ଏ ଘଡ଼ିର ବ୍ୟବହାର। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହାର ଅନେକ ଗୁରୁତ୍ୱ ରହିଛି ବା ଅନେକ ମହତ୍ତ୍ୱ ରହିଛି। କାରଣ ବାସ୍ତୁଶାସ୍ତ୍ରରେ ହିସାବରେ ଆମର ଘରର ଯେତେକ ଆମେ ବସ୍ତୁ ବା ଯେତେକ ଆମେ ବ୍ୟବହାର କରିଥାନ୍ତି, ପ୍ରତ୍ୟେକଟି ବସ୍ତୁକୁ ଆମେ ସଠିକ୍ ଜାଗାରେ ରଖିବାଟାକୁ କୁହାଯାଏ ବାସ୍ତୁ। ଅର୍ଥାତ୍ ସଠିକ୍ ଜାଗାରେ ସଠିକ୍ ଜିନିଷ ରହିଲେ ଆମକୁ ବାସ୍ତୁ ଦୋଷ ହେଇନଥାଏ ବା ଘରେ ବାସ୍ତୁ ଦୋଷ ଲାଗିନଥାଏ। ଯଦି ଆମେ ପ୍ରତ୍ୟେକଟି ଜିନିଷକୁ ଠିକ୍ ଭାବରେ ଠିକ୍ ଜାଗାରେ ଠିକ୍ ଜିନିଷକୁ ରଖିନଥାନ୍ତି, ତାହେଲେ ଆମକୁ ବାସ୍ତୁ ଦୋଷ ହେଇଥାଏ ବା ଉତ୍ପନ୍ନ ହେଇଥାଏ। ଠିକ୍ ସେହିପରି ଘଡ଼ିକୁ ମଧ୍ୟ କେଉଁ ତା'ର ସଠିକ୍ ଜାଗା ବା କେଉଁ ଜାଗାରେ ଲଗେଇଲେ ଆମକୁ ତା ଶୁଭ ଫଳ ଦେଇଥାଏ। ଘଡ଼ିକୁ ଆମେ ଯଦି ତା'ର ସବୁଠାରୁ ଉତ୍ତମ ସ୍ଥାନ ଆମର ଡ୍ରଇଂ ରୁମ୍ ବୋଲି କୁହାଯାଏ। କାରଣ ଡ୍ରଇଂ ରୁମ୍ରେ ଆମର ବସା ଉଠା ବେଶୀ ହେଇଥାଏ, ଯଦ୍ୱାରା କି ଆମେ ଘଡ଼ିକୁ ସଦାସର୍ବଦା ମାନେ ଦେଖିଥାନ୍ତି ବା ଘଡ଼ି ଉପରେ ଆମର ନଜରଟା ପଡ଼ିଥାଏ। ତେଣୁ ଡ୍ରଇଂ ରୁମ୍ ସବୁଠାରୁ ଭଲ। ଶୋଇ ବେଡ଼ରୁମ୍ ମଧ୍ୟରେ ଆମର ଘଡ଼ି ଲଗାଯାଇଥାଏ ଏବଂ ଷ୍ଟଡ଼ି ରୁମ୍, ଏସବୁ ଜାଗାମାନଙ୍କରେ ଘଡ଼ି ଲଗାଇବା ଅତି ଶୁଭପ୍ରଦ ହେଇଥାଏ। ଘଡ଼ି ଯେଉଁ ଲଗାଉଛନ୍ତି, ତା'ର ଗୋଟେ ଦିଗ ରହିଛି ବା ସବୁ ଦିଗରେ ଘଡ଼ି ଲଗାଯାଇ ନଥାଏ। ସବୁଠାରୁ ଉତ୍ତମ ଦିଗ ଉତ୍ତର ଦିଗ, ପୂର୍ବ ଦିଗ ଏବଂ ଉତ୍ତର ପୂର୍ବ ଦିଗ। ଏଇସବୁ ଦିଗମାନଙ୍କରେ ଘଡ଼ି ଲଗାଇବା ଫଳରେ ଆମର ଘରେ ବାସ୍ତୁଦୋଷ କଟିଯାଇଥାଏ ବା ସଠିକ୍ ଦିଗ ବାସ୍ତୁ ଅନୁସାରେ ଏଇ ଦିଗ ଗୁଡ଼ିକ ସଠିକ୍ ଦିଗ। ଏବଂ କାରଣ ଏଇ ଦିଗରେ ହିଁ ପଜିଟିଭ୍ ଏନର୍ଜି ବେଶୀ ଥାଏ। ଏଇ ଦିଗରେ ଲଗାଇବା ଫଳରେ, ଘଡ଼ିକୁ ଲଗାଇବା ଫଳରେ ଆମେ ସେଇ ଦିଗକୁ ସଦାସର୍ବଦା ଦେଖିଥାନ୍ତି। ଘଡ଼ିକୁ ଦେଖିଲା ବେଳେ ଫଳତଃ ଆମ ଦେହ ଆମକୁ ଆମର ପଜିଟିଭ୍ ଏନର୍ଜି ଆମର ବଢ଼ିଥାଏ। ଯଦି ଜଷ୍ଟ ଅପୋଜିଟ୍ ଆମେ ଦକ୍ଷିଣ ଦିଗରେ ଲଗାଇଦେବା, ତାହେଲେ ଦକ୍ଷିଣ ଦିଗର ଏନର୍ଜିଟା ନେଗେଟିଭ୍ ଏନର୍ଜି ଯେହେତୁ, ଦକ୍ଷିଣ ଦିଗରେ ଲଗାଇଲେ ତା'ର ଆମର ନେଗେଟିଭ୍ ଏନର୍ଜି ଆମ ଦେହକୁ ପ୍ରବେଶ କରିଥାଏ। ତେଣୁକରି ଉତ୍ତମ ଦିଗ ସବୁଠାରୁ ପୂର୍ବ, ଉତ୍ତର ବା ଉତ୍ତର ପୂର୍ବ ଐଶାନ୍ୟ କୋଣ, ଐଶାନ୍ୟ ଦିଗ ହେଉଛି ସବୁଠାରୁ ଭଲ ବା ଶୁଭ ଫଳ ଆମକୁ ଦେଇଥାଏ। ଉତ୍ତର ପୂର୍ବରେ ଯେଉଁ ଘଡ଼ି ଲଗାଯାଇଥାଏ, ସେ ଯଦି ଧଳା ଘଡ଼ି, ଧଳା କଲର୍ ବା ହ୍ୱାଇଟ୍ କଲର୍ ହେଲେ ଏଟା ଅତି ଶୁଭ ଫଳ ଦେଇଥାଏ। କୁହାଯାଏ ଉତ୍ତର ପୂର୍ବ ଦିଗର ଯଦି ଘଡ଼ିକୁ ଲଗାଯାଏ, ତାହେଲେ ଆମର ଧନ ଆଗମନର ସଦାସର୍ବଦା ହେଇଥାଏ ବା ଆର୍ଥିକ ସମସ୍ୟା କେବେ ଘରେ ଦେଖା ଦେଇନଥାଏ। ଏବଂ ପୂର୍ବ ଦିଗରେ ଯଦି ଯେଉଁ ଘଡ଼ି ଯଦି ଲଗାଯାଇଥାଏ, ତାହେଲେ କୁହାଯାଏ ବିଭିନ୍ନ ପ୍ରକାର ଛୋଟ ମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଆମକୁ ରକ୍ଷା ମିଳିଥାଏ। ଘଡ଼ି ଆମେ ତ ବ୍ୟବହାର କରିଥାନ୍ତି, କିନ୍ତୁ ଘଡ଼ିକୁ କେବେ ବି ସଦାସର୍ବଦା ସାଦା ସିଧା ଘଡ଼ି ବ୍ୟବହାର କରିବାଟା ଉତ୍ତମ ହେଇଥାଏ। ତେଢ଼ା ମେଢ଼ା, ବଙ୍କା, ଏଇ ଟାଇପ୍ର ବିଭିନ୍ନ ଅଲଗା ଅଲଗା ଡିଜାଇନ୍ର ଯେଉଁ ଡିଜାଇନ୍ ଆଜିକାଲି ଆସୁଛି, ସେସବୁକୁ ନ ଲଗେଇ ଯେତେ ସିଧା ସାଧା ଲଗେଇବେ ସେତେ ଭଲ। ଗୋଲାକାର, ଅଣ୍ଡାକାର ଏଇ ଟାଇପ୍ର ଲଗେଇବାଟା ଶୁଭ ଫଳ ଦେଇଥାଏ। ଘଡ଼ି ତ ଆମେ ଲଗେଇଥାନ୍ତି, କିନ୍ତୁ ଘଡ଼ି ବିଷୟରେ ଅନେକ ଜିନିଷ ରହିଛି, ଯେଉଁଟାକି ମୁଖ୍ୟ ଦ୍ୱାରର ଠିକ୍ ସାମ୍ନା ଉପରେ ଲଗେଇବା କଥା ନୁହେଁ। ତା'ର ଘଡ଼ିକୁ ଯେଉଁ ଲଗାଯାଇଥାଏ, ମୁଖ୍ୟ ଦ୍ୱାରର ଉପରେ, ଜଷ୍ଟ ଉପରେ ଲଗେଇଲେ ଏଇଟା ବାସ୍ତୁଦୋଷ ହେଇଥାଏ। ଏବଂ ଆମେ ଘରେ ବି ଅନେକ ଗୁଡ଼ିଏ ଘଡ଼ି ରଖିଦେଇଥାନ୍ତି, ଯେଉଁ ଘଡ଼ିକୁ ବହୁତ ଦିନର ପୁରୁଣା ଘଡ଼ି ଏବଂ ଘଡ଼ି ଚାଲୁନଥିବା ଘଡ଼ି ବା ବନ୍ଦ ପଡ଼ିଯାଇଥିବା ଘଡ଼ିକୁ ଘରେ ରଖିଥାନ୍ତି। ଇଏ ବାସ୍ତୁଦୋଷ ଉତ୍ପନ୍ନ ହେଇଥାଏ। ଯଥା ସମ୍ଭବ ଇଏ ସବୁଠାରୁ ବଡ଼ ବାସ୍ତୁଦୋଷ, ୟାକୁ ବାହାର କରିଦେବା ଭଲ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜିନିଷକୁ ଆମେ ବ୍ୟବହାର କରୁନାହାନ୍ତି, ସେ ଜିନିଷକୁ କେବେ ରଖିବା କଥା ନୁହେଁ। କିଛି କିଛି ବ୍ୟକ୍ତିବିଶେଷ ରଖିଦେଇଥାନ୍ତି ପୁରୁଣା ପୁରୁଣା ପୁରୁଣା, ବହୁତ ପୁରୁଣା ଘଡ଼ିକୁ ରଖିଥାନ୍ତି। ସେଇ କାର୍ଯ୍ୟ ମଧ୍ୟ କରିବା କଥା ନୁହେଁ। ଯେଉଁ ଘଡ଼ିକୁ ଚାଲୁନି ବା ବ୍ୟବହାର ହେଉନି, ସେସବୁ ଘଡ଼ିକୁ ଘରେ ରଖିବା ଆଦୌ ଉଚିତ ହେଇନଥାଏ।
ଘଡ଼ିକୁ ଆମେ ଯେଉଁ ଲଗାଉଛନ୍ତି, ଘଡ଼ିକି କେବେ ବି ଦେଖିନଥାନ୍ତି, କିନ୍ତୁ ଘଡ଼ି ଯଦି ସଫା ନ ରହେ, ସିଏ ମଧ୍ୟ ବାସ୍ତୁଦୋଷ ହେଇଥାଏ। ଅର୍ଥାତ୍ ମଇଳା ଜମିଥାଏ। ତାକୁ ସଦା ମଝିରେ ମଝିରେ ସଫା କରିଦେବା ଦରକାର ଏବଂ ପରିଷ୍କାର ହେଇକି ଯେଉଁ ଘଡ଼ିର ଉପର ଯେଉଁ କାଚ ସଦାସର୍ବଦା ସଫା ହେଇଥିବା ଦରକାର। ସେ ଏପରି କଲେ ବାସ୍ତୁଦୋଷ ଲାଗିନଥାଏ। କିନ୍ତୁ ଘଡ଼ିର ଯଦି ଘଡ଼ିର ପଛଆଡ଼େ ମଧ୍ୟ ଜାଲି ଲାଗିଥାଏ, ଘଡ଼ି ଉପରେ ଧୂଳି ଲାଗିଥାଏ, ଏସବୁ ମଧ୍ୟ ଠିକ୍ ନୁହେଁ। ଆକୁ ଧ୍ୟାନ ଦେବା ମଧ୍ୟ ଦରକାର। ଘଡ଼ି ଯଦି ମଝିରେ ମଝିରେ ତ ସଫା କରିବେ, କିନ୍ତୁ ବେଳେବେଳେ କ'ଣ ହୁଏ, ମାନେ ଅଳ୍ପ ଫାଟି ଯାଇଥାଏ, ମାନେ କିଛି କିଛି ବ୍ୟକ୍ତି ବିଶେଷ ଲଗେଇ ଦେଇଥାନ୍ତି। କେବେ ବି କୌଣସି ସେପରି କାର୍ଯ୍ୟ କରିବା କଥା ନୁହେଁ। ଯଦି ଭାଙ୍ଗି ଯାଇଛି ବା ଫାଟି ଯାଇଥିବା ଘଡ଼ିକୁ କେବେ ୟୁଜ୍ କରାଯାଇନଥାଏ। ଏପରି କଲେ ଦୁର୍ଭାଗ୍ୟ ଆସିଥାଏ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ପ୍ରକାରର ଭାଙ୍ଗି ଯାଇଥିବା ଜିନିଷ ବା ଫାଟି ଯାଇଥିବା ବସ୍ତୁକୁ ଆମେ ବ୍ୟବହାର କରିବା ଦୋଷାବହ ହେଇଥାଏ। ତେଣୁକରି ଏଇସବୁକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆମର ଘଡ଼ି ଯେଉଁ ଆମେ ଲଗେଇଥାନ୍ତି, ଏକରୁ ଅଧିକ ଘଡ଼ି ଯେଉଁ ଥାଏ ଘରମାନଙ୍କରେ, ୱାଲ୍ରେ ଥାଏ, ତା'ର ନିୟମ ସବୁ ଘଡ଼ିର ଗୋଟିଏ ଟାଇମ୍ ହେବା ଦରକାର। କାରଣ ଗୋଟିଏ ଘଡ଼ିରେ ଗୋଟିଏ ଟାଇମ୍, ଆଉ ଗୋଟେ ଘଡ଼ିରେ ଆଉ ଗୋଟେ ଟାଇମ୍ ଦେଖାଇବା, ଇଏ ମଧ୍ୟ ଠିକ୍ ନୁହେଁ। ତା ସହିତ ଘଡ଼ି ବେଳେବେଳେ କ'ଣ ହୁଏ, ଆମେ ଏତେ ଗୁରୁତ୍ୱ ଦେଇନଥାନ୍ତି, ତା ଯେଉଁ ସମୟଟା ବା ଟାଇମ୍ଟା ପଛକୁ ଥାଏ। ପଛକୁ ରହିବାଟା ଦୁର୍ଭାଗ୍ୟ ଆଣିଥାଏ, ଅର୍ଥାତ୍ ଆମର ଭାଗ୍ୟଟା ପଛକୁ ଯାଇଥାଏ। ଘଡ଼ିକୁ ସାମାନ୍ୟ ପଛେ ଅଳ୍ପ ଆଗକୁ କରିବେ, କିନ୍ତୁ ସମୟ ଅନୁସାରେ, କିନ୍ତୁ ପଛକୁ କେବେ ପଛକୁ ହେବାଟା ହିଁ ଦୋଷ ଲାଗିଥାଏ। ସେ ପ୍ରତି ମଧ୍ୟ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, ଯେପରି ଘଡ଼ି ଲେଟ୍ ଚାଲୁନଥିବ। ଏଇଟା ଗୋଟେ ବଡ଼ ଜିନିଷ ବା ବାସ୍ତୁଶାସ୍ତ୍ର ହିସାବରେ ଏଇସବୁକୁ ମଧ୍ୟ ଦେଖିବା ଦରକାର। ଏବଂ ଶୋଇବା ସମୟରେ ମଧ୍ୟ କେବେ ବି ଘଡ଼ିକୁ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏଇସବୁ ଏଇ କାର୍ଯ୍ୟକୁ କେବେ କରିବା ଉଚିତ ନୁହେଁ। ଯେତେ ଦୂରରେ ରଖିବେ, ସେତେ ଭଲ। ଏହିପରି ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ିକୁ ନେଇ ତ ଅନେକ କଥା ରହିଛି। ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।